ଆସନ୍ତୁ, ଆଜି ଡେରି ନ କରି ଗୋଟେ ପିଠା ରେସିପି ଷ୍ଟାର୍ଟ କରିବା। ଏ ପିଠା ରେସିପିଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ଇଜିଲି ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ କରିପାରିବେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଡେରି ନ କରି ରେସିପିକୁ ଷ୍ଟାର୍ଟ କରିବା। ରେସିପିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଇଠି ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ରେସିପିଟିକୁ ବନେଇବା ପାଇଁ ଗୋଟେ ଗ୍ଲାସ୍ରେ ଏଇଠି ମୁଁ 2 ଗ୍ଲାସ୍ ଚାଉଳକୁ ନେଇଯାଉଛି। ଏଇଠି ଘରେ ଥିବା ନର୍ମାଲ ଅରୁଆ ଚାଉଳ 2 ଗ୍ଲାସ୍କୁ ମୁଁ ନେଇଛି। ତ ଏଇଠି ଚାଉଳକୁ ନେଲା ପରେ ଆମେ ଏଇଠି 2ରୁ 3 ଥର ତାକୁ ଭଲ ଭାବରେ ଧୋଇ ନେବା। ତ ଏଇଠି ଚାଉଳକୁ ଭଲ ଭାବରେ ଧୋଇଲା ପରେ ଆମେ ତାକୁ ପାଣି ଦେଇକି ବତୁରିବା ପାଇଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି କଭର କରିକି ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଚେକ୍ କରିନେବା। ତ ଦେଖନ୍ତୁ, ଚାଉଳ ଏଠି ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଭାଙ୍ଗିଦେଲେ ସେ ଦିଖଣ୍ଡ ହେଇଯାଉଛି। ତ ଚାଉଳ ଏଠି ପରଫେକ୍ଟ ବତୁରି ଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଅଳ୍ପ କିଛି ପାଣିକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଦେଖନ୍ତୁ, ଏମିତି ପୁରା ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ, ଯେମିତି କିଛି ଖଦଡ଼ିଆ ରହିବନି, ପୁରା ଚିକଣ କରିକି ତାକୁ
ବାଟିଲା ପରେ ତାକୁ ଏଠି ଯେକୌଣସି ଜାଗାରେ ବାହାର କରିନେବେ। ଏହାକୁ ଏବେ ଆମେ ସାଇଡ଼୍ କରିନେବା। ତ ଦେଖନ୍ତୁ, ଏଠି କିଛି ଗୁଡ଼କୁ ରଖିଛି। ଗୁଡ଼କୁ ଆପଣ ଚାହିଁଲେ ଡାଇରେକ୍ଟ ଚାଉଳ ସହିତ ଏମିତି ଗୋଳେଇ ପାରିବେ, ନହେଲେ ଏମିତି ଟିକେ ଫୁଟେଇକି ପାଣି ସହିତ ନେଲେ ଯାହା ବି ଅପରିଷ୍କାର ଥିବ ଗୁଡ଼ରୁ ବାହାରିଯିବ। ତାକୁ ଆମେ ଛାଣିକି ତା ପାଣି ଥଣ୍ଡା ହେଲା ପରେ ବ୍ୟାଟରରେ ପକାଇ ନେବା। ତ ଏଇଠି ଗୁଡ଼ ଆମର ଥଣ୍ଡା ହେଇଯାଇଛି। ଆମେ ଏବେ ସେଠି ବ୍ୟାଟରରେ ଗୁଡ଼କୁ ପକାଇ ନେବା। ପକାଇକି ଭଲ ଭାବରେ ପୁରା ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ଚେକ୍ କରିନେବା ଆମର ବ୍ୟାଟରଟି ଠିକ୍ଠାକ୍ ଅଛି ନା ନାହିଁ। ତ ଏଇଠି ଏମିତି ଗୋଟେ ଲାଇନ୍ ଟାଣିବେ। ଯଦି ଲାଇନ୍ଟା କ୍ଲିଅର ଦେଖାଯାଉଥିବ, ଜାଣିବେ ଯେ ଆମ ଏଇଠି ବ୍ୟାଟର ପୁରା ପରଫେକ୍ଟ ବନିଛି। ତ ଏଇଠି ଏବେ ଆମେ ଗୋଟେ ଚୁଟକି ଲୁଣକୁ ପକାଇ ନେବା। ମିଠାକୁ ମେଣ୍ଟେନ୍ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ ଏଇଠି ମୁଁ ଗୋଟେ ଚୁଟକି ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ତାକୁ ସାଇଡ଼୍ କରିନେଲି। ଏଇଠି ଗୋଟେ କଡ଼େଇକୁ ବସେଇ ନେଇଛି, ସେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି କଡ଼େଇ ଭଲ ଭାବରେ ଗରମ ହେଲା ପରେ ଅଳ୍ପ କିଛି ମୁଁ ଘିଅକୁ ଦେଇଦେଲି। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ତ ଘିଅ ଏଠି ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ସେଥିରେ 2ରୁ 3 ଡଙ୍କି ବ୍ୟାଟରକୁ ଦେଇକି କଭର କରିନେବା। କଭର କରିକି ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 2ରୁ 3 ମିନିଟ୍ ପରେ ଏଠି ଖୋଲିକି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, କେତେ ପରଫେକ୍ଟ ବନିଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ନଡ଼ିଆକୁ କୋରିକି ବି ଏଥିରେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ। କାଜୁକୁ ବି ଛୋଟ ଛୋଟ ଚାହିଁଲେ କାଟିକି ପକାଇ ପାରିବେ। ଆପଣଙ୍କ ହିସାବରେ ଆପଣ ଡ୍ରାଇ ଫ୍ରୁଟ୍ସ, ନଡ଼ିଆ ଏସବୁ ବି ଚାହିଁଲେ ଆଡ଼୍ କରିପାରିବେ। ତ ସେସବୁ ଆଡ଼୍ କଲେ ଆହୁରି ଅଧିକ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ତ ଏଠି ପ୍ରଥମେ ଘିଅକୁ ପକାଇ ନେବେ, ତାପରେ ବ୍ୟାଟରକୁ ଦେଇକି ତାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ତ ଏଇଠି 2ରୁ 3 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି। ଆଉ ଏଇଠି ଗରମା ଗରମ ପିଠା ବିଲକୁଲ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଘରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଆମର ଗରମା ଗରମ ପିଠା ବିଲକୁଲ ବି ରେଡ଼ି ହେଇଯାଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।